ଭାରତୀୟ ସ୍ଥଳ ସେନାର ନୂଆ ସେନା ମୁଖ୍ୟ ଭାବେ ଦାୟିତ୍ୱ ନେଇଛନ୍ତି ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ। ଆଜି ସକାଳେ ସ୍ଥଳ ସେନା ମୁଖ୍ୟ ପଦରୁ ଜେନେରାଲ ବିପିନ ରାୱତ ଅବସର ନେବା ପରେ ତାଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜେନେରାଲ ନରୱାଣେ। ସେ ସେନା ଉପମୁଖ୍ୟ ପଦବୀରେ ଥିଲେ। ସେପ୍ଟେମ୍ବରରେ ସେନା ଉପମୁଖ୍ୟ ହେବା ପୂର୍ବରୁ ସେ ସେନାର ଇଷ୍ଟର୍ଣ୍ଣ କମାଣ୍ଡର ପ୍ରମୁଖ ଥିଲେ। ନିଜର 37 ବର୍ଷ କ୍ୟାରିୟରରେ ଲେଫ୍ଟନାଣ୍ଟ ଜେନେରାଲ ନରୱାଣେ ଜାମ୍ମୁ ଓ କାଶ୍ମୀର ଏବଂ ପୂର୍ବୋତ୍ତରରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି। ସେ ଜାମ୍ମୁ ଓ କାଶ୍ମୀରରେ ରାଷ୍ଟ୍ରୀୟ ରାଇଫଲ୍ସ ବାଟାଲିୟନର ଦାୟିତ୍ୱରେ ରହିବା ସହ ପୂର୍ବୋତ୍ତରରେ ଇନଫାଣ୍ଟ୍ରି ବ୍ରିଗେଡର ନେତୃତ୍ୱ ବି ନେଇଛନ୍ତି। ମନୋଜ ମୁକୁନ୍ଦ ନରୱାଣେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଓ ଭାରତୀୟ ସୈନ୍ୟ ଏକାଡେମୀର ଛାତ୍ର। 1980ରେ ସେ ଶିଖ ରେଜିମେଣ୍ଟର ସପ୍ତମ ବାଟାଲିୟନକୁ କମିଶନ ହୋଇଥିଲେ। ନୂଆ ସେନା ମୁଖ୍ୟଙ୍କୁ ସେନା ମେଡାଲ, ବିଶିଷ୍ଟ ସେବା ମେଡାଲ ଓ ଅତି ବିଶିଷ୍ଟ ସେବା ମେଡାଲ ମିଳିଛି।